କ୍ଷମତାକୁ ନେଇ କ୍ଷମତାରେ ରହିବା ପାଇଁ, କ୍ଷମତାକୁ ହାତେଇବା ପାଇଁ କ'ଣ ସବୁ ସମସ୍ୟାକୁ ସାମ୍ନା କରିବାକୁ ହୁଏ, ସେ କଥା ସ୍ମୃତି ଅନୁଭୂତିରେ ଖୁବ୍ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି ସ୍ୱର୍ଗତ ନୀଳମଣି ରାଉତରାୟ। କେତେ ବଡ଼ ବଡ଼ ନେତା ନିଜକୁ କ୍ଷମତାର ଚୌହଦି ଭିତରେ ରଖିବାକୁ କେତେ ବଡ଼ ବଡ଼ ସମସ୍ୟା ସାମ୍ନା କରନ୍ତି, ଏମିତିକି ମାଡ଼ ଖାଆନ୍ତି, ସେ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସ୍ମୃତି ଅନୁଭୂତିରେ। ପ୍ରସଙ୍ଗଟି ବିଜୁବାବୁଙ୍କୁ ମାଡ଼।
ସ୍ମୃତି ଅନୁଭୂତି।
ରାଜନୀତିରେ ନିଜର ସ୍ଥିତାବସ୍ଥାକୁ ବଜାୟ ରଖିବା ପାଇଁ, ନିଜର ସଙ୍କଟକୁ ପୂରଣ କରିବା ପାଇଁ ବଡ଼ ବଡ଼ ରାଜନେତାମାନେ କେମିତି ମାଡ଼ ମାରୁଥିଲେ ଏବଂ ମାଡ଼ ଖାଉଥିଲେ, ସେ କଥା ସ୍ପଷ୍ଟ ଭାବରେ ଏଥିରେ ଉଲ୍ଲେଖ ଅଛି। ବିଧାନସଭାରେ କଂଗ୍ରେସର ସଂଖ୍ୟାଲଘୁ ସରକାରକୁ ଅନ୍ୟମାନଙ୍କ ସାହାଯ୍ୟ ଓ ସମର୍ଥନରେ ରଖିବା ବେଳକୁ ବେଳ ଅସମ୍ଭବ ହୋଇପଡ଼ିଲା। ପ୍ରଥମେ ଯେଉଁ ମିତ୍ରୋଦୟ ସିଂ ବରିହା ଆସି କଂଗ୍ରେସ ଦଳରେ ଯୋଗ ଦେଇଥିଲେ, ସେ ପୁଣି ସ୍ୱତନ୍ତ୍ର ଦଳକୁ ଫେରିଯାଇଥିଲେ। ଏହି ଅବସ୍ଥାରେ ଆଉ ଯେଉଁମାନେ ରହିଲେ, ସେମାନଙ୍କ ଦାବି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲା। ବର୍ତ୍ତମାନ ଗଣତନ୍ତ୍ର ଦଳ କଂଗ୍ରେସ ଦଳର କିଛି ସଭ୍ୟଙ୍କୁ ତାଙ୍କ ଦଳକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରୁଥିଲେ। କଂଗ୍ରେସ ଦଳର ସଭ୍ୟ ଉପମନ୍ତ୍ରୀ ଶ୍ରୀ ଅନୁପ ସିଂଦେଓଙ୍କୁ ଲୋକସଭା ସଦସ୍ୟ କଳାହାଣ୍ଡି ମହାରାଜା ଶ୍ରୀ ପ୍ରତାପ କେଶରୀ ଦେଓ ପ୍ରଭାବିତ କରି କୁଆଡ଼େ ନେଇଯାଇଥିଲେ। ଏ ବିଷୟରେ ଉପମନ୍ତ୍ରୀ ଅନୁପ ସିଂଦେଓଙ୍କ ପାଖରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନେ କିଛି ଜାଣିପାରିନଥିଲେ। ଉପମନ୍ତ୍ରୀଙ୍କ ପାଖରେ ଯେଉଁ ସବୁ ସରକାରୀ କାଗଜପତ୍ର ଥିଲା, ତାହା କେଉଁଠାରେ ସେ ରଖିଥିଲେ, ତାହାର ସନ୍ଧାନ ମଧ୍ୟ ମିଳିନଥିଲା। ତାପରେ ଖବର ମିଳିଲା ଯେ ଶ୍ରୀ ଅନୁପ ସିଂଦେଓଙ୍କୁ ଗଣତନ୍ତ୍ର ଦଳରେ ମିଶାଇବା ପାଇଁ ଗୋଟିଏ ଗୁପ୍ତ ସ୍ଥାନରେ ରଖି କଳାହାଣ୍ଡି ମହାରାଜା ପ୍ରବର୍ତ୍ତାଉଛନ୍ତି। କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଭାଙ୍ଗିଦେଇ ଗଣତନ୍ତ୍ର ଦଳ ଅନ୍ୟମାନଙ୍କ ସହିତ ମିଶି ମନ୍ତ୍ରିମଣ୍ଡଳ ଗଠନ କଲେ ସେଥିରେ ଶ୍ରୀ ଅନୁପ ସିଂଦେଓଙ୍କୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଅନୁପ ବାବୁଙ୍କ ବାସଭବନକୁ ମୁଖ୍ୟମନ୍ତ୍ରୀ ବହୁବାର ଟେଲିଫୋନ୍ କରିଥିଲେ, କିନ୍ତୁ ସେଠାରୁ କିଛି ସନ୍ଧାନ ପାଇନଥିଲେ। ଶେଷରେ ଗୁଇନ୍ଦା ପୋଲିସଠାରୁ ସନ୍ଧାନ ମିଳିଲା ଯେ ଉପମନ୍ତ୍ରୀ ଅନୁପ ସିଂଦେଓଙ୍କୁ ଗଣତନ୍ତ୍ର ଦଳ ବିଧାନସଭା ସଦସ୍ୟ ସୁନ୍ଦରଗଡ଼ ରାଜାଙ୍କ ଭୁବନେଶ୍ୱର ବାସଭବନରେ ଲୁଚାଇ ରଖିଛନ୍ତି। ଏକଥା ଶୁଣି ବିଜୁବାବୁ ହଠାତ୍ ଚାଲିଗଲେ ସୁନ୍ଦରଗଡ଼ ରାଜାଙ୍କ ଘରକୁ। ସେଠାରେ କଳାହାଣ୍ଡି ମହାରାଜ, ସୁନ୍ଦରଗଡ଼ ରାଜା ଓ ଗଣତନ୍ତ୍ର ଦଳର ଆହୁରି ଅନେକ ବିଧାନସଭା ସଦସ୍ୟ ବସିଥିବାର ବିଜୁବାବୁ ଦେଖିଲେ। ସେମାନଙ୍କ ପାଖରେ କଂଗ୍ରେସ ଦଳର ଅନ୍ୟ ସଭ୍ୟ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ପ୍ରତିନିଧି ଶ୍ରୀ ମୋହନ ନାୟକଙ୍କୁ ମଧ୍ୟ ବିଜୁବାବୁ ଦେଖିବାକୁ ପାଇଲେ, କିନ୍ତୁ ଅନୁପ ବାବୁଙ୍କୁ ପାଇନଥିଲେ। ଆଗରୁ ଶ୍ରୀ ମୋହନ ନାୟକଙ୍କୁ ଗଣତନ୍ତ୍ର ଦଳର ଲୋକେ ଶିଖାଇ ନେଇଯାଇଛନ୍ତି ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ସେ ସମ୍ବନ୍ଧରେ କିଛି ସଠିକ୍ ସମ୍ବାଦ ନଥିଲା। ଏଇଠାରେ ମୋହନ ନାୟକଙ୍କୁ ଆକସ୍ମିକ ଭାବରେ ବିଜୁବାବୁ ଦେଖିଲା ପରେ ସିଏ ଛାନିଆରେ ବାଡ଼ିପଟ ପାଚେରୀ ଡେଇଁ ପଳାଇ ଯାଉଥିଲେ। ବିଜୁବାବୁ ଯାଇଥିଲେ ଅନୁପ ବାବୁଙ୍କ ସନ୍ଧାନରେ, ତେଣୁ ସେଠାରେ ସେ ଅନୁପ ବାବୁଙ୍କୁ ଖୋଜୁଥିଲେ, ତାଙ୍କୁ କିଛି କହିନଥିଲେ। ସେ ବିଷୟରେ କେହି କିଛି ତାଙ୍କୁ ନ କହିବାରୁ ସେ ଗୋଟିଏ ଘର ଭିତରକୁ ପଶିଯାଇ ଦେଖିଲେ ଯେ ଅନୁପ ବାବୁ ଗୋଟିଏ ଖଟ ଉପରେ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ବିଜୁବାବୁ ତାଙ୍କୁ ଉଠେଇଲେ, କିନ୍ତୁ ସେ ଚେତାଶୂନ୍ୟ ହେଲା ପରି ବିଜୁବାବୁଙ୍କୁ ପ୍ରଥମେ ଚିହ୍ନି ପାରିଲେ ନାହିଁ। ବିଜୁବାବୁ ଯେତେବେଳେ ଅନୁପ ବାବୁଙ୍କ ହାତ ଧରି ଉଠାଇବାକୁ ଉଦ୍ୟମ କଲେ, ସୁନ୍ଦରଗଡ଼ ରାଜାଙ୍କର ଦୁଇ ଜଣ ଭୃତ୍ୟ ଆସି ବିଜୁବାବୁଙ୍କୁ ବାଧା ଦେଲେ। ବିଜୁବାବୁ ସେମାନଙ୍କୁ ଠେଲି ଦେଇ ଅନୁପ ବାବୁଙ୍କୁ ଖଟ ଉପରକୁ ଉଠାଇ ବାହାରକୁ ଆଣିବାକୁ ଉଦ୍ୟମ କରିବାରୁ ଆହୁରି ଲୋକେ ଆସି ବିଜୁବାବୁଙ୍କୁ ଆକ୍ରମଣ କଲେ ଏବଂ ମାଡ଼ ମାରିଲେ। କଳାହାଣ୍ଡି ମହାରାଜ ଗୋଟିଏ ବନ୍ଧୁକ ଆଣି ବିଜୁବାବୁଙ୍କ ଆଡ଼କୁ ଲକ୍ଷ୍ୟ କରି ଦେଖାଇଲେ। ଠେଲାପେଲା ଓ ଧସ୍ତାଧସ୍ତିରେ ବିଜୁବାବୁଙ୍କ ଜାମା ଚିରି ଯାଇଥିଲା। ବହୁତ ଲୋକ ବାଧା ଦେବାରୁ ଅନୁପ ବାବୁଙ୍କୁ ସାଙ୍ଗରେ ଆଣିବା ପାଇଁ ବିଜୁବାବୁ ସକ୍ଷମ ହୋଇପାରିନଥିଲେ, କିନ୍ତୁ ପରେ ଆସିବା ପାଇଁ ଅନୁପ ବାବୁ ବିଜୁବାବୁଙ୍କୁ କହିଥିଲେ। ବିଜୁବାବୁ ଚିରା ଜାମା ସହ ଯେଉଁ ଅବସ୍ଥାରେ ସୁନ୍ଦରଗଡ଼ ରାଜାଙ୍କ ଘରୁ ଫେରିଥିଲେ, ତାହା ଦେଖି କଂଗ୍ରେସ ଦଳର ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମହତାବ ବାବୁଙ୍କୁ ବିଜୁବାବୁ ସମସ୍ତ ଘଟଣା କହିଥିଲେ। ତାପରେ ବିଜୁବାବୁଙ୍କୁ ସାଙ୍ଗରେ ଧରି ମୁଖ୍ୟମନ୍ତ୍ରୀ ଉଦ୍ୟାନ ମାର୍ଗରେ ଥିବା ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଘରକୁ ଯାଇଥିଲେ। ମୁଁ ମଧ୍ୟ ସେଠାରେ ପହଞ୍ଚିଥିଲି। ଆହୁରି କେତେକ ବିଧାନସଭା ସଦସ୍ୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏ ପରିସ୍ଥିତିରେ କ'ଣ କରାଯିବ, ସେଠାରେ ଆଲୋଚନା ହେଲା। ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଲିଙ୍ଗରାଜ ପାଣିଗ୍ରାହୀ ପୂର୍ବରୁ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ଥିଲେ। ଭାରତୀୟ ପିଙ୍ଗଳ କୋଡ଼ର କେଉଁ କେଉଁ ଦଫାରେ ଲୋକସଭା ସଦସ୍ୟ କଳାହାଣ୍ଡି ମହାରାଜ ଶ୍ରୀ ପ୍ରତାପ କେଶରୀ ଦେଓ, ଉପମନ୍ତ୍ରୀ ଶ୍ରୀ ଅନୁପ ଦେଓ ଓ ସୁନ୍ଦରଗଡ଼ ରାଜା ଶ୍ରୀ ଉଦିତ ପ୍ରତାପ ଦେଓ ପ୍ରଭୃତି ବିଧାନସଭା ସଦସ୍ୟଙ୍କୁ ଗିରଫ କରାଯିବ, ସେ ବିଷୟରେ ଏସ୍ପିଙ୍କୁ ଡାକି ସେ ପରାମର୍ଶ ଦେଇଥିଲେ। ଆଇଜି ମଧ୍ୟ ସେଠାରେ ଆସି ପହଞ୍ଚିଥିଲେ। ଏସ୍ପି ଓ ଆଇଜି ପ୍ରଥମେ ଟିକେ କୁଣ୍ଠା ପ୍ରକାଶ କରିବା ଜଣାଯାଇଥିଲା, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଉଭୟ ଗୋଟିଏ କଥା କହୁଥାନ୍ତି, ସେତେବେଳେ ସେମାନେ ଆଉ ବିଶେଷ କିଛି କହିପାରିନଥିଲେ। କଳାହାଣ୍ଡି ମହାରାଜାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା ଯେ ସେ କଂଗ୍ରେସ ଦଳର ସଭ୍ୟ ଶ୍ରୀ ମୋହନ ନାୟକଙ୍କୁ ହରଣଚାଳ କରି ଭୟ ଦେଖାଇ ନିଜର ଗଣତନ୍ତ୍ର ଦଳକୁ ନେବା ପାଇଁ ଗୋଟିଏ ଜାଗାରେ ବନ୍ଦ କରି ରଖିଥିଲେ। ଉପମନ୍ତ୍ରୀ ଶ୍ରୀ ଅନୁପ ସିଂଦେଓଙ୍କୁ କୁଶିକ୍ଷା ଦେଇ ଅନ୍ୟାୟ ଉପାୟରେ ପ୍ରଭାବିତ କରି ସରକାରୀ ଫାଇଲପତ୍ରକୁ ନେଇଯାଇଥିଲେ। ସୁନ୍ଦରଗଡ଼ ରାଜାଙ୍କ ବିରୁଦ୍ଧରେ ମଧ୍ୟ ଏହି ପ୍ରକାର ଅଭିଯୋଗ କରାଯାଇଥିଲା। ବିଜୁବାବୁଙ୍କ ଉପରେ କଳାହାଣ୍ଡି ମହାରାଜାଙ୍କର ଆକ୍ରମଣ ହେତୁ ମହତାବ ବାବୁ ଖୁବ୍ କ୍ରୋଧିତ ହୋଇଥିଲେ। ସେ ଚାହୁଁଥିଲେ ଯେ କୌଣସି ମତେ କଳାହାଣ୍ଡି ରାଜାଙ୍କୁ ଦିନକ ପାଇଁ ହେଲେ ଜେଲରେ ବନ୍ଦ ହୋଇ ରହିବାକୁ ପଡ଼ିବ। ଉପରୋକ୍ତ ଅଭିଯୋଗ ଅନୁସାରେ ଥାନାରେ ଏତଲା କରାଯାଇ କଳାହାଣ୍ଡି ମହାରାଜ, ସୁନ୍ଦରଗଡ଼ ରାଜା ଓ ଶ୍ରୀ ଅନୁପ ସିଂଦେଓଙ୍କୁ ଶନିବାର ଦିନ 4ଟା ବେଳେ ଗିରଫ କରାଗଲା ଏବଂ ତାପରେ ଖୋର୍ଦ୍ଧା ଜେଲକୁ ପଠାଗଲା। ସେତେବେଳେ ଭୁବନେଶ୍ୱର ଖୋର୍ଦ୍ଧା ସବ୍ ଡିଭିଜନ ଭିତରେ ଥାଏ ଏବଂ ଭୁବନେଶ୍ୱର ସ୍ୱତନ୍ତ୍ର ଜେଲଖାନା ନଥାଏ। ଉପମନ୍ତ୍ରୀ ଥାଉ ଥାଉ ଶ୍ରୀ ଅନୁପ ସିଂଦେଓଙ୍କୁ ଗିରଫ କରିବା ଅସମୀଚୀନ ଓ ଅସୁନ୍ଦର ବୋଲି ତାଙ୍କୁ ସେଇଦିନ ଗିରଫ କରିବା ପୂର୍ବରୁ ଉପମନ୍ତ୍ରୀ ପଦରୁ ବହିଷ୍କାର କରାଯାଇଥିଲା।
ପରିଶେଷରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ମହତାବ ବାବୁଙ୍କୁ ସବୁ କଥା କହି ନିଜର ସମ୍ମାନ ବଞ୍ଚିଲା ବୋଲି ନିଜକୁ ସନ୍ତୁଷ୍ଟ କଲେ ସିନା, କିନ୍ତୁ ସମସ୍ୟାଟି ସ୍ମୃତି ଅନୁଭୂତିରେ ଯେମିତି ବର୍ଣ୍ଣନା ହେଇଛି, ଯେମିତି କାଳ କାଳକୁ ରହିଛି, ପାଠକେ ନିଶ୍ଚୟ ଅନୁଭବ କରୁଥିବେ। କ୍ଷମତା ପାଇଁ, କ୍ଷମତା ଲୋଭରେ, କ୍ଷମତା ଦିଗରେ ନିଜକୁ ବାଟେଇ ନେଲା ବେଳେ ଯେତେ ବଡ଼ ନେତା ହେଉ ପଛେ କେମିତି ସାମ୍ନା କରୁଥାଏ ସମସ୍ୟାକୁ, କେମିତି ସାମ୍ନା କରୁଥାଏ ପରିସ୍ଥିତିକୁ, କେମିତି ସାମ୍ନା କରୁଥାଏ ରାଜନୈତିକ ଛକାପଞ୍ଜାକୁ।
ସ୍ମୃତି ଅନୁଭୂତି।